ତାଙ୍କ ଲୋକପ୍ରିୟତା ଯଦି ଏତିକି ଥିଲା ତ ତାଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମାତ୍ର ୨୦୦୦ରେ କାହିଁକି ଜିତିଥିଲେ? ଲୋକଙ୍କର ପ୍ରତିକ୍ରିୟା ରହୁଛି କି ସେମାନେ ଖୁସି ଅଛନ୍ତି। ସରକାର ଯାହା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା କି ୩୧୦୦ ଟଙ୍କାରେ ଧାନ ଖରିଦି କରାଯିବ, ଧାନ ଖାଲି ରବିରେ, ଖରିଫରେ ନାହିଁ, ରବିରେ ବି ୩୧୦୦ ଟଙ୍କାରେ କିଣାଯାଇଛି ଏବଂ ଅଦିନିଆ ବର୍ଷାର ବି ଯେଉଁ ଡିସ୍କଲର ହେଇଥିଲା ଧାନ, ତାକୁ ବି ନିଆଯାଇଛି। ତା ପାଇଁ ଲୋକେ ଖୁସି ଅଛନ୍ତି ବର୍ତ୍ତମାନ ସରକାର ଉପରେ।
ସାର୍, ସାରା ରାଜ୍ୟ 24ରେ ଆପଣ ଗ୍ରହଣ କରିଥିଲେ କି ନୂଆପଡ଼ା ଗ୍ରହଣ କରିନଥିଲା? ଗୋଟେ ଉପନିର୍ବାଚନ ଆସୁଛି, କାହିଁକି ଗ୍ରହଣ କରିବା?
ଦେଖନ୍ତୁ, ସେ ସମୟରେ ଗ୍ରହଣ କରିନଥିଲା। ଏଇଠି ଆପଣ ଶୁଣିଲେ, ମାଲବିକା ଦେବୀ ନିଜେ କହିଲେ କି ୨୪,୦୦୦ ଭୋଟରେ ନୂଆପଡ଼ାରେ ସାଂସଦଙ୍କୁ ସେମାନେ ଗ୍ରହଣ କରିଥିଲେ। ଏଇଥର ଆପଣ ଦେଖିବେ, ଏଇ ଭୋଟରେ ସୁନିଶ୍ଚିତ ଆକାରରେ ନୂଆପଡ଼ା ଜୟ ଭାଇ ଢୋଲକିଆକୁ ପଦ୍ମଫୁଲ ଚିହ୍ନରେ ବିଜୟୀ କରି କରି ପଠେଇବେ।
ସରକାରଙ୍କ ଲୋକପ୍ରିୟତା ଏବଂ ନବୀନଙ୍କ ଲୋକପ୍ରିୟତା ନେଇ ଗୋଟେ ଚର୍ଚ୍ଚା ହେଉଛି ଯେ ନବୀନ ଆସିବେ, ଆଜି ବି କ୍ରେଜ୍ ଅଛି ବୋଲି ତାଙ୍କ ବିଜୁ ଜନତା ଦଳ।
କଟାବାଞ୍ଜିରେ ତ ଲଢ଼ିଥିଲେ ନା?
ନିର୍ବାଚନ।
ହଁ, ତ କଟାବାଞ୍ଜିରେ ତାଙ୍କୁ କେତେ ଭୋଟରେ ପରାଜିତ କରାହେଲା ଆଉ କେତେ ଭୋଟରେ? ତାଙ୍କ ଲୋକପ୍ରିୟତା ଯଦି ଏତିକି ଥିଲା ତ ତାଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମାତ୍ର ୨୦୦୦ରେ କାହିଁକି ଜିତିଥିଲେ?
ଆଉ ଗୋଟେ କଥା, ଯୋଉ କଂଗ୍ରେସ ରହୁଛି, ଆଦିବାସୀ ଭୋଟ କହୁଛନ୍ତି କଂଗ୍ରେସ ପାଖକୁ ଯିବ।
ଦେଖନ୍ତୁ, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ରାଷ୍ଟ୍ରପତି ଓଡ଼ିଶାରୁ ଅଛନ୍ତି ଏବଂ ଆଦିବାସୀ ମନ୍ତ୍ରୀ କେତେ ଜଣ ଅଛନ୍ତି ଆମ ମନ୍ତ୍ରୀ ପରିଷଦରେ, କେନ୍ଦ୍ରର ଆଦିବାସୀ ମନ୍ତ୍ରୀ ବି ଓଡ଼ିଶାରୁ ଅଛନ୍ତି। ଏଇଟା ଆପଣ ଦେଖନ୍ତୁ, ଆଦିବାସୀମାନଙ୍କୁ ଯଦି ପ୍ରମୁଖ ଆକାରରେ କୌଣସି ଦଳ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବି ଆଦିବାସୀ, ଯଦି ଆପଣ ଦେଖିବେ କୌଣସି ରାଜନୀତିକ ଦଳ ଯେଉଁ ଆଦିବାସୀମାନଙ୍କୁ ପ୍ରଧାନତା ଦେଉଛି, ସେଟା ହେଲା ଭାରତୀୟ ଜନତା ପାର୍ଟି। ସେ ହିସାବରେ ଆଦିବାସୀମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେବେ।
ବିଜୁ ଜନତା ଦଳ ଗୋଟେ ମହିଳା କାର୍ଡ ବି ଖେଳିଛି, ସେଥିପାଇଁ।
ଏଇଠି କାମ ଦେବ ନାହିଁ।